ଦୂରରୁ ଦେଖିଲି ମୋତେ ପୁରା ରିଏଲ୍ ଦେଖାଗଲା, ଯେମିତି ଆମ ମା ମାନେ ଚଉଁରା ବି ଯେଉଁ ରହିଛି ପୁରା ଚାଳ ଘର ରହିଛି, ଉପରେ ଆଜବେଷ୍ଟ ବି ପଡ଼ିଛି, ମାନେ ପୁରା ଗାଁ ଭଳିଆ ଫିଲ୍ ଆସୁଛି ସବୁ ଜାଗାରେ। ମାନେ ପୁରା ଯେତିକି ବି ଏଠି ଘର ଅଛି ସବୁ ଚାଳ ଘର ହେଇଛି। ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ବୋଧେ ଶଗଡ଼। ଆଗରୁ ଛୁଆବେଳେ ମୋର ମନେ ବି ନାହିଁ ଶଗଡ଼। ଏଠି ଦେଖନ୍ତୁ ଆର୍ଟିଫିସିଆଲ ଛେଳି, ଯେଉଁଟାକି ରିଏଲ୍ ଲାଗୁଛି ଭାଇ। ଭାଇ, ଏଠି ସବୁ ଜିନିଷ ଯେତିକି ହେଇଛି ପୁରା ରିଏଲ୍ ଲାଗୁଛି, ରିଏଲିଷ୍ଟିକ୍ରେ ପୁରା ବନେଇଛନ୍ତି ନ୍ୟାଚୁରାଲ। ଏଠି କୋଦାଳରେ ତାଙ୍କ ଚାଷ କାମ କରୁଛନ୍ତି, ଏଠି ଜମି ଖୋଳିବେ ବୋଧେ। ଆଉ ଇଏ ବି ସେଇ ଶାବଳରେ କିଛି କରୁଛନ୍ତି, ଆଉ ମାଉସୀ ସେଠି ମୁଣ୍ଡେଇଛନ୍ତି। ଇଏ ପୁରା ମାନେ ତ ଏଇଟା ସେଇ ଜାଗା ଯେଉଁଠି ଆମେ ଖଟି କରୁ। ଆମ ମାନେ ଗାଁରେ ସବୁ ଏଇଭଳିଆ, ପ୍ରତି ଜାଗା ଗାଁରେ ଏଇଭଳିଆ ଗୋଟେ ଜାଗା ଅଛି ଯେଉଁଠି ସମସ୍ତେ ବସି ଖଟି କରନ୍ତି। ଜୟ ଜଗନ୍ନାଥ, ମୁଁ ଦେବାଶିଷ ଆପଣଙ୍କୁ ସ୍ଵାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ସୋ ବହୁତ ଦିନ ହେଲା ଆମ ବ୍ଲଗ୍ଟା ବନ୍ଦ ଥିଲା, ଭାବିଲି ଯେ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ତ ଛାତ ଉପରୁ ବହୁତ ଦିନ ହେଲାଣି ମୁଁ ଆସିନଥିଲି, ସୋ ଭାବିଲି ଯେ ଆପଣମାନଙ୍କୁ ବି ଛାତ ଉପରଟା ଏବେ ଦେଖେଇବି। ଆଉ ଏବେ ମୋର 300 ସବସ୍କ୍ରାଇବର ବି ପୂରଣ ହେଇଛି, ଯେଉଁଟାକି ମୋତେ ବହୁତ ଖୁସି ଲାଗୁଛି। ମାନେ ଜିରୋରୁ ଷ୍ଟାର୍ଟ କରିଥିଲି, ଏବେ 300 ସବସ୍କ୍ରାଇବର ପହଞ୍ଚୁଛି। ଆଉ ଆପଣଙ୍କ ଭଲ ପାଇବା ରହିଥିଲେ ଆଉ ସେଇଟା 300ରୁ ବି ଅଧିକା ହେବ। ଆଉ ଚାଲନ୍ତୁ, ବାସ୍ ଏଇଆ କହିବାକୁ ଚାହୁଁଥିଲି, 300 ସବସ୍କ୍ରାଇବର ହେଇଯାଇଛି। ତାପରେ ବହୁତ ଦିନ ହେଲା ବ୍ଲଗ୍ଟା ବନ୍ଦ ହେଇଯାଇଥିଲା, ତ ଭାବିଲି ଯେ ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଦେବା, ତାପରେ ଯେଉଁଠିକି ଯିବା ସେଠୁ ଷ୍ଟାର୍ଟ କରିବା ଭିଡ଼ିଓଟା। ସୋ ଚାଲନ୍ତୁ, ଆଜି ଇଣ୍ଟ୍ରୋଟା ପାଇଁ ତ ଏଇଠୁ କ୍ଲିପ୍ଟା ବନ୍ଦ କରୁଛି, ତାପରେ ଦେଖିବା ଯେଉଁଠିକି ଯିବା। ଚାଲନ୍ତୁ। ଭାଇ, ଯେତେ ଜୋର ବର୍ଷା ଉଠେଇଛି, ଯିବି କି ନାହିଁ ଡାଉଟ୍ ଲାଗୁଛି। ତ ମୁଁ ଏବେ ଏକା ଯାଉଛି, ଆଉ ମୋ ସହିତ କେହି ଆସିଲେନି, କାହିଁକିନା ସବୁ ବ୍ୟସ୍ତ ଅଛନ୍ତି। ସୋ ଚାଲନ୍ତୁ, ଆପଣଙ୍କ ଭାଇ ଆଜି ଏକା ଯିବ। ଆଉ ୟୁବରରେ ବୁକ୍ କରିଦେଇଛି, ୟୁବର 2 ମିନିଟ୍ ଭିତରେ ଆସି ପହଞ୍ଚିବ। ସୋ ଆସିଲା ପରେ ଚାଲନ୍ତୁ ଯାଇକି ଜାଗା ପରେ ଆପଣଙ୍କୁ କହୁଛି। ସୋ ଚାଲ। ପ୍ରଥମ ଥର ପାଇଁ ସୋଲୋ ଆସିଛି, ତ ଟିକେ କ୍ୟାମେରା ଟିକେ ପାଇଁ ଲୋକଙ୍କ ଆଗରେ ଟିକେ ଇଏ ଲାଗୁଛି। ତଥାପି ଆଜି ଭାଇ ଡରିବନି, ଆଜି ପବ୍ଲିକ୍ ପ୍ଲେସ୍ରେ ବି ଆଜି ଭିଡ଼ିଓଟା କରିବ। ଆଉ ଚାଲ ଟିକେଟ୍ଟା ନେବା, ଟିକେଟ୍ କାଉଣ୍ଟର ଏଇଠି ଆଗରେ ଅଛି। ସୋ ଟିକେଟ୍ଟା ନେଇକି ଭିତରକୁ ଯିବା। ଏଇଠି ଟିକେଟ୍ କାଉଣ୍ଟରଟା ଅଛି। ସୋ ଟିକେଟ୍ ନେଇକି ଆମେ ଭିତରକୁ ଯିବା। ଟିକେଟ୍ଟା ମିଳିଲା, ଯେଉଁଟାକି 60 ଟଙ୍କା ରହିଛି ଆଡଲ୍ଟସ୍ ମାନଙ୍କ ପାଇଁ, ଆଉ କିଡ଼୍ସ ମାନଙ୍କ ପାଇଁ 20 ଟଙ୍କା ରହିଛି। ସୋ ଏବେ ଭିତରକୁ ଯିବା, ଦେଖିବା କ'ଣ କ'ଣ ଅଛି ଭିତରେ। ତ ଚାଲନ୍ତୁ। ଏଣ୍ଟ୍ରି ପଏଣ୍ଟଟା, ଆମେ ଏଇପଟେ ଏଣ୍ଟ୍ରି କରିବା। ସୋ ଭିଡ଼ିଓ ଦେଖ, ଆଜି ବହୁତ ଲୋକ, କାହିଁକିନା ଛୁଟି ଅଛି ଆଜି। ଆଜି ଯାହା ବେଲେ ଆଜି ଗାନ୍ଧୀ ଜୟନ୍ତୀଟା, ସେଥିପାଇଁ ବହୁତ ଛୁଟି ଅଛି, ସେଥିପାଇଁ ଭିଡ଼ ବି ଏବେଠୁ ଲାଗିଛି। ଆଉ ଭିତରେ ବି ଦେଖିପାରୁଥିବେ ବହୁତ ମାନେ ସଜା ହେଇଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି ଏବେ। ଗୁଜୁରାଟ ହ୍ୟାଣ୍ଡିକ୍ରାଫ୍ଟ ଉତ୍ସବ।
ଆଜି ଗୁଜୁରାଟ ଷ୍ଟେଟ୍ର ହ୍ୟାଣ୍ଡିକ୍ରାଫ୍ଟ ଉତ୍ସବର ପଡ଼ିଛି, ସେଠି ଯିବା, ଦେଖିବା ଭିତରେ କ'ଣ କ'ଣ ସବୁ ଅଛି। ପ୍ରଥମେ ତ ଯେଉଁମାନେ ଶିଳ୍ପାରାମ ଭିତରକୁ ଆସିବେ, ପ୍ରଥମେ ଏଇ ମ୍ୟାପ୍ଟା ଦେଖିବେ। ମ୍ୟାପ୍ଟା ଦେଖି ଜାଣିପାରେ ଯେ କେଉଁଠି କ'ଣ ଯିବାର ଅଛି। ସୋ ପ୍ରଥମେ ମୁଁ କେଉଁଠି ଯିବା? ଚାଲ, ମ୍ୟାପ୍ ଏଇଠୁ right, you are here, okay. ଆମେ ଏବେ ଏଇଠି ଅଛୁ। ସୋ ଏଇପଟେ ଦେଇକି ଗଲେ ଆମକୁ ଆଗକୁ ବୋଟିଂ ପାଇଁ ମିଳିବ। ସୋ ଚାଲନ୍ତୁ, ଆମେ ବୋଟିଂ ଆଡ଼େ ଦେଖିକି ଆସିବା କ'ଣ ଅଛି। ଏଇଟା ଯେଉଁଟା ରହିଛି, ଏଇଟା ବୋଟିଂ ପାଇଁ ରହିଛି। ଆଉ ମୋତେ ତ ଏକା ବୋଟିଂ କରିବା ପାଇଁ ଭଲ ଲାଗିବନି, କାହିଁକିନା କିଏ ଗୋଟେ ପିଲା ଆସିଥିଲେ ସାଙ୍ଗରେ ବୁଲିଥାନ୍ତା, ଭଲ ଲାଗିଥାନ୍ତା। ଆଉ ଏକା ଗୋଟେ ଯିବ ଜାଗାକୁ, ଗୋଟେ ବହୁତ ଇଏ ଲାଗିବ। ଫାର୍ଷ୍ଟ ଟାଇମ୍ ପାଇଁ ଏକା ଆସିଛି, ସୋ ଭଲ ଲାଗୁନି। ତ ପାଖରେ କେହି ଥିଲେ ଆଉ ଜଣେ ଫଟୋ ଫଟୋ ବି ନେଇଥାନ୍ତା, ସେଇଟା ଗୋଟେ ଭଲ ଲାଗିଥାନ୍ତା। ସୋ ଚାଲନ୍ତୁ, ଦେଖନ୍ତୁ, ଏଠି ବୋଟିଂ ବି କରୁଛନ୍ତି। ଏଠି ଗୋଟେ ସୁନ୍ଦର ଝରଣାଟିଏ ଅଛି, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି। ଆମେ ଯେଉଁ ପଟକୁ ଯାଉଛନ୍ତି, ଏଠି ଭିଲେଜ ଏରିଆ ଅଛି। ମାନେ ଗାଁରେ ଆଗରୁ କେମିତି ମାନେ ଚଳାଚଳି କରୁଥିଲେ, ଆଗରୁ ଯେମିତି ବାସବାସ କରୁଥିଲେ ଲୋକ ଗୁଡ଼ା, ଆମେ ମାନେ ଯେଉଁଠୁ ମାନେ ଉନ୍ନତ ହେଇକି ଆସୁଛନ୍ତି, ସେଇ ଲେଭେଲକୁ ଆମେ ଯିବା। ବହୁତ ମାନେ ଗାଁର ସ୍ମୃତି ଯେଉଁଠି ମିଳିବ। ସୋ ଚାଲନ୍ତୁ, ସେଇ ଜାଗା ଦେଖାଉଛି ଆପଣଙ୍କୁ। ଶଗଡ଼ ଯାଉଛି ରେ, ବହୁତ ଦିନ ପରେ ଶଗଡ଼ ବି ଦେଖିବାକୁ ମିଳିଗଲା ଏଠି। ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ବୋଧେ ଶଗଡ଼। ଆଗରୁ ଛୁଆବେଳେ ମୋର ମନେ ବି ନାହିଁ ଶଗଡ଼ ବୋଲି। ଏଇଟା ଦେଖନ୍ତୁ ଶଗଡ଼। ଏଇଟା ହେଉଛି ଭିଲେଜ ଏରିଆ। ସୋ ଆମେ ଆ ଭିତରକୁ ଯିବା ଏବେ, ଦେଖିବା ଭିତରେ କ'ଣ ସବୁ ରହିଛି। ଓ, ପୁରା ଗାଁ ଭଳିଆ ଫିଲ୍ ଆସୁଛି ମୋତେ। ଆରେ ଭାଇ, ରିଏଲ୍ ଭଳିଆ ଲାଗୁଛି ରେ, କିନ୍ତୁ ଏସବୁ ଆର୍ଟିଫିସିଆଲ। ଯେଉଁଟା ଆମ ଗାଁରେ ସବୁ କୁମାରମାନେ ଆଗରୁ ବନଉଥିଲେ ମାଠିଆ, ସେଇ ଜିନିଷ ଏଇଟା ପୁରା ଅଛି। ପୋଟର ହାଉସ୍। ଜଣେ ଦୁଇ ଜଣ କୁମାର ମଉସା ଏଠି ମାଠିଆ କରୁଛନ୍ତି, ବାରିକମାନେ। ପୁରା ସେଇ ଦୃଶ୍ୟ ମୋର ବି ଏଇଭଳିଆ ମୁଁ କାଟିଛି, ମୋର ମନେ ବି ଅଛି। ସୋ ପୁରା ବହୁତ ମାନେ ଗାଁ ଭଳିଆ ଫିଲ୍ ଆସୁଛି। ଏଗୁଡ଼ା ଆର୍ଟିଫିସିଆଲ ତିଆରି ହେଇଛି, କିନ୍ତୁ ମୋତେ ପୁରା ଅରିଜିନାଲ ଦୂରରୁ ଦେଖାଗଲା। ସୋ ପାଖରୁ ଆସିକି ଦେଖିଲା ବେଳକୁ ନା, ଏଗୁଡ଼ା ଆର୍ଟିଫିସିଆଲ ହେଇଛି। ଯାହା ହଉ, ବହୁତ ବଢ଼ିଆ କାମ ହେଇଛି, ଯେଉଁଟାକି ଦୂରରୁ ଜଣା ହିଁ ପଡ଼ୁନି। ସୋ ଚାଲନ୍ତୁ, ଆହୁରି ବି ବହୁତ ଜିନିଷ ଅଛି ଯେଉଁଟା ମୁଁ ଆପଣଙ୍କୁ ଦେଖାଉଛି। ଆରେ, ହାଟରେ ଯେଉଁ ମାଉସୀମାନେ ବସନ୍ତିନି, ସେଇ ମାଉସୀଙ୍କ ପୁରା ଡିଟୋ ଅଙ୍କା ହେଇଛି, ଡିଟୋ ମୂର୍ତ୍ତି ମାଉସୀଙ୍କର। ପୁରା ଚାଳ ଘର ଦେଖନ୍ତୁ, ପୁରା ଚାଳ ଘର ଯେଉଁଟା ହାଟରେ ବି ପଡ଼େ, ଏବେ ବି ପ୍ରାୟ ଆମର ପଡ଼ୁଛି। ଆଉ ଏଠି ମାଉସୀ ଚିତା ବି ଆଙ୍କୁଛନ୍ତି। କିନ୍ତୁ ଗାଁ ମଝିରେ ପୁରା ବରଗଛ ଅଛି। ଆଉ ବରଗଛ ତଳେ ଯେଉଁ ଆମର ପଞ୍ଚାୟତ ସବୁ ଚାଲେ, ଆଉ ଆମ ସାଙ୍ଗମାନଙ୍କ ଯେଉଁ ଖଟି ହୁଏ। ସୋ ଏଇଟା ସେଇ ଜାଗା ଯେଉଁଠି ଆମେ ଖଟି କରୁ। ଆମ ମାନେ ଗାଁରେ ସବୁ ଏଇଭଳିଆ, ପ୍ରତି ଜାଗା ଗାଁରେ ଏଇଭଳିଆ ଗୋଟେ ଜାଗା ଅଛି ଯେଉଁଠି ସମସ୍ତେ ବସି ଖଟି କରନ୍ତି। ମଉସା ବି ବସିଛନ୍ତି। ମଉସା ବୋଧେ ରାଜନୀତିକ ଲୋକ, ସରପଞ୍ଚ ବୋଧେ ମଉସା ଗାଁରେ। ଫଟୋ ଉଠେଇବା ପାଇଁ ଅଛି, ଯେଉଁଠି ଗୋଟେ ମଉସା ପ୍ରାୟତଃ ହରିୟାଣାର ଏଇଭଳିଆ ଧୋତି ପଞ୍ଜାବୀ ପିନ୍ଧିକି ଛିଡ଼ା ହୁଅନ୍ତି। ସରି, ଏଇଟା ରାଜସ୍ଥାନ ବୋଧେ, ମେ ବି ରାଜସ୍ଥାନ। ହଁ, ରାଜସ୍ଥାନ। ଆଉ ଦେଖିବା, ମୋର ବି କିଏ କାହାକୁ ଗୋଟେ କହିଲେ ଫଟୋ ଉଠେଇବେ, କାହିଁକିନା ମୁଁ ବି ଜଣେ ଭାଇଙ୍କୁ କହିଲି, ସେ ମୋର ଫଟୋ ଉଠେଇଦେଲେ। ସୋ ଚାଲନ୍ତୁ, ଏବେ ଆଗକୁ ଯିବା, ଦେଖିବା ଏଠି ବି କ'ଣ ଅଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଟ୍ରାଇବାଲ୍ ଲାଇଫ୍ ଷ୍ଟାଇଲ୍। ଦେଖିବା ଟ୍ରାଇବାଲ୍ ଲାଇଫ୍ ଷ୍ଟାଇଲ୍ କେମିତି ସବୁ ଥିଲା। ଆଉ ଏଠି ଚିତା ଆଙ୍କିଛନ୍ତି। ଏଇଠି ତୁଳସୀ ଗଛ ଅଛି, ଯେମିତିକି ଆମ ଘର ଆଗରେ ସବୁ ତୁଳସୀ ଗଛ ଥାଏ। ଆଉ ଯିବା ଏବେ ଘର ଭିତରକୁ, ଦେଖିବା କ'ଣ କେମିତି ଅଛି ଭିତରେ। ବହୁତ ଲୋକ। ଗାଁରେ ସବୁ ଯେଉଁ ହାଟ ବସେ, ହାଟରେ ଯେଉଁ ସବୁ ମାନେ ଲୋକ ବସନ୍ତି, ମାନେ ବ୍ୟବସାୟ କରନ୍ତି, ସେମାନଙ୍କ ପୁରା ଦୃଶ୍ୟ। ମାଉସୀ ଏଠି ପିଆଜ ବିକୁଛନ୍ତି ଆଉ ମଉସାକୁ ଅନଉଛନ୍ତି ବୋଧେ, ରେଟ୍ ପଚରା ପଚରି ହେଉଛନ୍ତି। ଆଉ ମଉସା ଏଠି ବିକୁଛନ୍ତି, ବନ୍ଧାକୋବି ବିକୁଛନ୍ତି। ଆଉ ମାଉସୀ ଏଠି ଜହ୍ନି, ସେଠି କ'ଣ ଏଇଟା କଖାରୁ ଆଉ ବାଇଗଣ, ପିଆଜ ସବୁ ଅଛି। ଆଉ ସେପଟେ ମୂର୍ତ୍ତି ମଉସା ବିକୁଛନ୍ତି। ଆଉ ଆଗରୁ ଏଇ ଜିନିଷରେ ଆମର କିଛି ବି ଜିନିଷ ମାନେ ଧାନ ହେଲା କି କିଛି ଚାଉଳ ହେଲା, ଏଥିରେ ମାନେ ବାଡ଼ା ହେଇକି ହୁଏ। ଆଉ ଯେଉଁଟା କ'ଣ କୁହନ୍ତି ମୋର ମନେ ପଡ଼ୁନି ଆକ୍ଚୁଆଲି। ଆଉ ଏଠି ଆମର ମଉସା ଏଠି କାଠ କାମ କରୁଛନ୍ତି। ଦେନ୍ ସେଠି ମାଉସୀ କିଛି ବ୍ୟାଗ୍ରେ ଆଣୁଛନ୍ତି, ଯେଉଁଠି ବୋଧେ ଜାଳ ଫାଳ କିଛି ଆଣୁଛନ୍ତି ବାଡ଼ିରୁ। ଏଇଟା ହେଉଛି ଚେରିଆଲ ପେଣ୍ଟିଂ, ଯେଉଁଠି ମଉସା ଆଙ୍କୁଛନ୍ତି କିଛି ମୂର୍ତ୍ତିଙ୍କୁ, ମୂର୍ତ୍ତି ବନା ଚାଲିଛି। ଦେଖନ୍ତୁ, ଗୋଟେ ମା ତାର ଝିଅର ବେଣୀ ପାରି ଦେଉଛି ଚୂଳ କୁଣ୍ଡେଇକି, ବହୁତ ବଢ଼ିଆ ଲାଗୁଛି। ଏଠି ଗୀତ ବାଜୁଛି, କ'ଣ ତେଲୁଗୁରେ ତାଙ୍କୁ କହୁଛନ୍ତି ମୁଁ କିଛି ବୁଝିପାରୁନି। ଯାଉ ଗାଁ ଲଣ୍ଠନ ବି ଦେଖନ୍ତୁ, ଗାଁର ଆଗରୁ ମାନେ ଏଇଭଳିଆ ଲଣ୍ଠନ ୟୁଜ୍ କରନ୍ତି। ଆଉ ଏଠି ଛେଳି ଅଛି। ଭାଇ ଦେଖନ୍ତୁ, ଏଇଟା ମାନେ ଦୂରରୁ ପୁରା ରିଏଲ୍ ଦେଖାଗଲା। ମଉସା ଏଠି କୋଦାଳରେ ତାଙ୍କ ଚାଷ କାମ କରୁଛନ୍ତି, ଏଠି ଜମି ଖୋଳିବେ ବୋଧେ। ଆଉ ଇଏ ବି ସେଇ ଶାବଳରେ କିଛି କରୁଛନ୍ତି, ଆଉ ମାଉସୀ ସେଠି ମୁଣ୍ଡେଇଛନ୍ତି। ଇଏ ପୁରା ମାନେ ଗାଁର ଦୃଶ୍ୟ ପୁରା ରିଏଲ୍, ପୁରା ରିଏଲ୍ ଦେଖାଗଲା। ଏଠି ମନ୍ଦାର ଗଛ ବି ଅଛି, ଏଠି କଦଳୀ ଗଛ। ଦୂରରୁ ଦେଖିଲି ମୋତେ ପୁରା ରିଏଲ୍ ଦେଖାଗଲା, ଯେମିତି ଆମ ମା ମାନେ ଚଉରା ପାଖରେ ଏଇଭଳିଆ ତୁଳସୀ ପୂଜା କରନ୍ତି, ପୁରା ଦୂରରୁ ମୋତେ ରିଏଲ୍ ଦେଖାଗଲା। ଆଉ ବହୁତ ବଢ଼ିଆ କରୁଛନ୍ତି ଏଇଟା। ଏଇଟା ହେଉଛି କଥକଲି ଡ୍ୟାନ୍ସ ଯେଉଁ କରନ୍ତି ତାର ଇଏ ଏଠି ରହିଛି। ଏଠି ବି କି କି ଡ୍ୟାନ୍ସ ରହିଛି ଏଠି ମୁଁ ଜାଣିନି, ଏତେ ଜ୍ଞାନ ନାହିଁ ମୋର। ସୋ ଏଠି ଲୋକ ନିଜର ଫେସ୍ ପୁରେଇକି ଏଠି ଫଟୋ ଉଠୁଛନ୍ତି। ସେଟା ଦେଖି ମୋ ପିଲାଦିନ କଥା ମନେ ପଡ଼ିଗଲା, ଆମେ ଭାଇ ଭଉଣୀ ଏଇଭଳିଆ ଖେଳା ଖେଳିବୁ। ସୋ ଦେଖନ୍ତୁ, ମୁଁ ଦେଖୁଛି ଆପଣଙ୍କୁ। ଏଇଠି ମୋ ଜେଜେ ବସିଲା ପରି ଲାଗୁଛି, ଯେଉଁଟାକି ରିଏଲ୍ ଲାଗୁଛି ପୁରା। ଏଠି ମୋ ଜେଜେମା ଯେମିତି ଏଠି ମାନେ ଧାନ ଆଉ ଚାଉଳ ଏସବୁ ପାଛୁଡ଼ା ପାଛୁଡ଼ି କରେ, ଆଉ ମୁଁ ବି ଦେଖିଛି, ସେ ପୁରା ଏଇଭଳିଆ ହିଁ ଦେଖା ହୁଏ। ଆଗରୁ ମାନେ ସ୍ତ୍ରୀ ଲୋକମାନେ ସବୁ ଏଇଆକୁ ୟୁଜ୍ କରୁଥିଲେ, ଏବେ ତ ପ୍ରାୟ କେହି ୟୁଜ୍ କରୁନି। ଆସ୍ତେ ଆସ୍ତେ ମାନେ ଯେତେ ନୂତନ ହେଇ ଚାଲିଛି ସବୁ ମାନେ ହଟି ଚାଲିଛି। ଆଉ ଏଇସବୁ ଦେଖନ୍ତୁ, ଘର ବି ଯେଉଁ ରହିଛି ପୁରା ଚାଳ ଘର ରହିଛି, ଉପରେ ଆଜବେଷ୍ଟ ବି ପଡ଼ିଛି, ମାନେ ପୁରା ଗାଁ ଭଳିଆ ଫିଲ୍ ଆସୁଛି ସବୁ ଜାଗାରେ। ମାନେ ପୁରା ଯେତିକି ବି ଏଠି ଘର ଅଛି ସବୁ ଚାଳ ଘର ହେଇଛି। ଆଉ ପୁରା ଗାଁର ଦୃଶ୍ୟକୁ ଏଠି ପୁରା ଦେଖା ହେଇଛି। ଟ୍ରାଇବ୍ ଆମେ ଆଗରୁ କେମିତି ସବୁ ରହୁଥିଲେ, ଗାଁରେ କେମିତି ସବୁ ବାସବାସ କରନ୍ତି, ଏଇଭଳିଆ ପୁରା ଦେଖା ହେଇଛି ଏଠି। ଯାଉ ମାନେ ସହର ଭିତରେ, ହାଇଦ୍ରାବାଦ ସହର ଭିତରେ, ସିଟି ଭିତରେ ଏଭଳି କରିବା ବହୁତ ମାନେ ବଢ଼ିଆ କାମ। ଆଉ ଚାଲନ୍ତୁ ଆମେ ଯିବା ଅଲଗା ଦେଖିବା ଆଉ କେଉଁଠି ସବୁ ମାନେ କ'ଣ ସବୁ ରହିଛି। ଆଉ ଏଠି ଦେଖନ୍ତୁ, ଏଠି ଶଗଡ଼ ଯାଉଛି। ପୁରା ଭାଇ ଗାଁ, ପୁରା ଗାଁ ଫିଲ୍ ଆସୁଛି ଏଠି। ଏଇଟା ଓପନ୍ ଥିଏଟର, ଦେଖିବା ଏଠି କି ପ୍ରୋଗ୍ରାମ୍ ଚାଲିଛି, ସେଠି ସବୁ ଲୋକ ବି ଦେଖୁଛନ୍ତି, ଯାଇକି ସେଠି ଦେଖିବା।
తెలియని వారు ఎవరు ఉండరు మన భారతదేశంలో. ఆయన పూర్తి పేరు మోహన్ దాస్ కరంచంద్ గాంధీ. ఆయన అక్టోబర్ 2, 1869 నాడు జన్మించారు. జనవరి 30, 1948లో మరణించారు. ఆంగ్లేయుల పాలన నుండి భారతదేశానికి స్వాతంత్ర్యం సాధించిన నాయకులలో అగ్రగణ్యులు ఆయన. ప్రజలు అతన్ని మహాత్ముడని, జాతిపిత అని గౌరవిస్తారు. సత్యము, అహింసలు గాంధీ గారు నమ్మే సిద్ధాంత మూలాలు. సహాయ నిరాకరణ, సత్యాగ్రహము అతని ఆయుధాలు. కొల్లాయి కట్టి, చేతకర్రబట్టి, నూలు వడికి మురికివాడ.
ତ ଶିଳ୍ପାରାମମ ହେଉଛି ହାଇଦ୍ରାବାଦର ଗୋଟେ ଟୁରିଷ୍ଟ ପ୍ଲେସ୍, ଯେଉଁଠିକି ଟପ୍ 10 ଟୁରିଷ୍ଟ ପ୍ଲେସ୍ ଭିତରେ ଯାଉଛି। ଆଉ ଯେଉଁଠିକି ମାନେ ଆପଣମାନେ ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ବହୁତ ବୁଲିପାରିବେ, ମଜା କରିପାରିବେ। ଆଉ ମୋ ଭଳିଆ ଏକା ଆସିବେନି, କାହିଁକିନା ଏକା ମଜା ହିଁ ଲାଗୁନି। ମୁଁ ଏକାଟା ବୁଲୁଛି ଇଆଡ଼େ ସିଆଡ଼େ, ଆଉ ସାଙ୍ଗଟିଏ ଥିଲେ ବହୁତ ମଜା ହେବ, ସେ ଫଟୋ ଉଠେଇଦେବ। ବହୁତ ବି ଜାଗା ଅଛି, ଏମିତି ବି ଜାଗା ଅଛି ଯେଉଁଠିକି ବହୁତ ବଢ଼ିଆ ଫଟୋ ଆସୁଛି। ଆଉ ଚାଲନ୍ତୁ ତାପରେ ଦେଖିବା ଆଉ କେଉଁଠି କ'ଣ ଅଛି, ଦେଖିକି ତାପରେ ଆମେ ରୁମ୍କୁ ବାହାରିବା। ସୋ ଚାଲ। ଜାଗା ଦେଖନ୍ତୁ ଭାଇ, ମୁଣ୍ଡ ଖରାପ ଜାଗା ଭାଇ, ଏମିତି ଜାଗା ମୁଁ ଏପଟକୁ ଯଦି ଜଲ୍ଦି ପଳେଇ ଆସିଥାନ୍ତି ବହୁତ ବଢ଼ିଆ ହେଇଥାନ୍ତା। ଆଉ ଯେହେତୁ ଏଠି ବହୁତ ଲେଟ୍ ହେଇଗଲାଣି, ଆଉ ଲେଟ୍ ହେଇଗଲାଣି, ଲାଇଟ୍ ବି ଲାଗିଛି ଦେଖନ୍ତୁ। ସେ ଜାଗାଟା ଏଇଭଳିଆ ଦେଖାଯାଉଛି।
ସନ୍ଧ୍ୟାବେଳେ। ସୋ ଆଉ ଟିକେ ଜଲ୍ଦି ବି ପଳେଇ ଆସିଲେ ଜାଗା ଗୁଡ଼ା ବଢ଼ିଆ ହେଇଥାନ୍ତା। ଆଉ ଏଠି ଫଟୋ ଉଠେଇବା ପାଇଁ ବହୁତ ବଢ଼ିଆ ଜାଗା ଭାଇ। ତ ଚାଲନ୍ତୁ, ଆଉ ସେପଟେ ବି ବହୁତ ଜାଗା ଅଛି, ସେପଟେ ବି ଯାଇ ଟିକେ ବୁଲିକି ପଳେଇ ଆସିବା। ଏଇ ଜାଗାଟା ହେଉଛି ଛୁଆଙ୍କ ଖେଳିବା ପାଇଁ ଜାଗା। ଦୋଳି ଫୋଳି ବିଭିନ୍ନ ଜିନିଷ ପଡ଼ିଛି ଏଠି। ଏଠି ଲାଇଟ୍ ଲାଗିଛି, ଏଠି ଗେଟ୍ ଗୋଟେ ବି ଅଛି। ଏଇଟା ଫଟୋ ଉଠେଇବା ପାଇଁ ବଢ଼ିଆ ହେଇଛି। ଦେଖିବା, ଦୁଇଟା ଫଟୋ ଉଠେଇଦେବା, କାହାକୁ ଗୋଟେ କହିବା ଫଟୋ ଉଠେଇବା ପାଇଁ। ଏଇଟା ହେଲା ଭଗବାନ କୃଷ୍ଣ ହାତରେ ବାଂଶୁରୀ ଧରିଛନ୍ତି। ତ ଏଇଟା ହେଉଛି ଭଗବାନ କୃଷ୍ଣଙ୍କର ପୁରା ଗାର୍ଡେନଟା ଭିତରେ। ତ ଚାଲନ୍ତୁ ଭିତରେ ଦେଖିବା। ଭାଇ, ଏଇଟା ଦେଖନ୍ତୁ, ଯୋଉଟା କୃଷ୍ଣ ଗୋପୀମାନଙ୍କର ବସ୍ତ୍ର ଚୋରି କରନ୍ତି ସବୁବେଳେ। ଏଇଠି କୃଷ୍ଣ ଅଛନ୍ତି, ଦେନ୍ ଏଇଠି ଗୋପୀମାନଙ୍କର ବସ୍ତ୍ର ଚୋରି କରୁଛନ୍ତି। ଗୋପୀମାନେ ରିକ୍ୱେଷ୍ଟ କରୁଛନ୍ତି ଯେ ବସ୍ତ୍ର ଦେଇଦିଅନ୍ତୁ, କିନ୍ତୁ କୃଷ୍ଣ ଉପରେ ବସିକି ବଂଶୀ ବଜାଉଛନ୍ତି। ଏସବୁ ପୁରା କୃଷ୍ଣଙ୍କ ବଂଶୀ ଷ୍ଟାଇଲରେ ପୁରା ହେଇଛି ଭିତରଟା। ଦେଖିବା କି ଆଗକୁ କେମିତି କ'ଣ ଦେଖାଯାଉଛି। ଏଠି ଭଗବାନ କୃଷ୍ଣ ଅଛନ୍ତି। ତ ଏଇ ଯୋଉ ଜାଗାଟା ପୁରା କୃଷ୍ଣଙ୍କର ବଂଶୀରେ ପୁରା ଚାରିଆଡ଼େ ଚାରିଆଡ଼େ ବଂଶୀ ଅଛି, ଆଉ ଭିତରେ ବି କୃଷ୍ଣ ଅଛନ୍ତି। ଦେଖିବା ଭିତରେ କ'ଣ କ'ଣ ଅଛି କୃଷ୍ଣଙ୍କର। ଆଉ ସନ୍ଧ୍ୟା ବି ହେଇଗଲାଣି। ଦେଖନ୍ତୁ ଆର ଲାଇଟ୍ ଭିଉ, ଚାରିଆଡ଼େ ଲାଇଟ୍ ବି ଲାଗିଛି। ସବୁ ମୁଁ ଦେଖାଉଛି ଆପଣଙ୍କୁ। ଏଠି କଳସ ଅଛି।
అయిపోయింది, రావాలి రావాలమ్మా.
ତାପରେ ଏଠି ଅଛି ବାର୍ଥ ଅଫ୍ ଶ୍ରୀକୃଷ୍ଣ। କୃଷ୍ଣ ଯୋଉ ଗୋବର୍ଦ୍ଧନ ଗିରି ମାଉଣ୍ଟେନକୁ ହାତରେ ଧରିଥିଲେ ଗୋଟେ କାଳି ଆଙ୍ଗୁଳିରେ, ସେଇଟା ଏଇଟା ବହୁତ ବଢ଼ିଆ ଆକାର ଏଇଟା କରିଛନ୍ତି। ଆଉ ଏ ଗାର୍ଡେନଟା ପୁରା ଯୋଉଟା ଯେତିକି ବି ଅଛି ସବୁ କୃଷ୍ଣଙ୍କର କିଛି ନା କିଛି ରହିଛି। ପୁରା ଏଇଟା କୃଷ୍ଣଙ୍କ ଉପରେ ଗାର୍ଡେନଟା ରହିଛି। ଏଠି ବି ଅଛି, କୃଷ୍ଣ ଲହୁଣୀ ଖାଉଛନ୍ତି। ଶ୍ରୀକୃଷ୍ଣ ଯୋଉ ବକାସୁରକୁ ବଧ କଲେ ସେଇଟା ବି ଅଛି। ଦେଖନ୍ତୁ, କୃଷ୍ଣ ଆଉ ମାତା ରାଧାରାଣୀ ଦି ଜଣ ଏଠି ଅଛନ୍ତି। ଆଉ ଉପରୁ ପାଣି ବି ଝରୁଛି, ବହୁତ ବଢ଼ିଆ ଦେଖାଯାଉଛି ଏଇଟା। ଶିଳାଲିପିରେ ହେଇଛି, ବହୁତ ବଢ଼ିଆ ହେଇଛି ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି ଗାର୍ଡେନଟା, ପୁରା କୃଷ୍ଣଙ୍କର ଶିଳାଲିପି ଉପରେ ହେଇଛି। ଆଉ ଦେଖନ୍ତୁ, ଏଠି ବି ଅଛନ୍ତି। ଦ୍ରୌପଦୀଙ୍କୁ ଯେଉଁ ବସ୍ତ୍ର ହରଣ ହେଇଥିଲା, ଶ୍ରୀକୃଷ୍ଣ ଯେଉଁ ବସ୍ତ୍ର ଦାନ କରିଥିଲେ ସେଟାର ଅଛି। ଦେନ୍ ଶ୍ରୀକୃଷ୍ଣ କିଲ୍ସ ନରକାସୁର, ସେଠି ଯେଉଁ ବଧ କରିଥିଲେ, ନରକାସୁର ବଧ କରିଥିଲେ, ସେଠି ବି ଅଛି। ଏଠି ଗୋଟେ ଛୋଟ ୱାଟରଫଲ୍ଟେ ବି ଅଛି, ବଢ଼ିଆ ଦେଖାଯାଉଛି। ଏ ପାର୍କ ଭିତରେ ବହୁତ ମୂର୍ତ୍ତି ଅଛି। ତ ଯେହେତୁ ଲାଇଟ୍ ଲାଗିନି ଏଠି, ବହୁତ ଅନ୍ଧାର, ଆଉ ସେଥିପାଇଁ ଭଲସେ ବି ଦେଖା ହେଲାନି, ସେଥିପାଇଁ ପଳେଇ ଆସିଲି ବି ଏ ଜାଗାରୁ। ଦେଖିବା ଯଦି ସେପଟେ କିଛି ଭଲ ଜାଗା ଥିବ, ଟିକେ ରାଉଣ୍ଡ ମାରିକି। ଟାଇମ୍ ବି ହେଇଗଲାଣି ଏବେ କେତେ, 7ଟା ହେଇଗଲାଣି। ବାହାରେ ଭୋକ ବି ହେଲାଣି, ଟିକେ ପେଟ ପୂଜା କରିଦେବା। ପେଟ ପୂଜା କରିକି ଆରାମସେ ରୁମ୍କୁ ଯିବା। ଚାଲନ୍ତୁ ଦେଖିବା, ଯଦି ଆଗରେ କିଛି ଭଲ ଜିନିଷ ଥିବ ତାହେଲେ ଆପଣଙ୍କୁ ଦେଖେଇବି, ନହେଲେ ତ ଅଲରେଡ଼ି ମୁଁ ଆପଣଙ୍କୁ ସବୁ ଜିନିଷ ଦେଖେଇ ସାରିଲିଣି ଶିଳ୍ପାରାମମ ଭିତରେ। ସୋ ଚାଲନ୍ତୁ ଭାଇ, ଏଇ ଜାଗା ସବୁ, ଏଇ ଜାଗା ଯେଉଁ ବ୍ୟାକଗ୍ରାଉଣ୍ଡ ଦେଖାଯାଉଛି ଏଇଠି ଭାଇ ଫଟୋ ଉଠେଇବା ପାଇଁ ଖତରନାକ ହେଇଛି ଭାଇ। ଦିନରେ ଯଦି ଟିକେ ଆସିଥାନ୍ତି ଆହୁରି ବି ଭଲ ଫଟୋ ହେଇଥାନ୍ତା। ନହେଲେ ସାଙ୍ଗରେ ଭାଇ ଯିଏ ବି ହେଲେ ଜଣେ ଆସିବା ଦରକାର ଥିଲା। ଡାକିଲି ସମସ୍ତଙ୍କୁ, କେହି ଆସିଲେନି। ସୋ ଏ ଭିଡ଼ିଓ ଦେଖିଲା ପରେ ଗୁରୁ ଭାଇ ଯାହା ବି ହେଲେ କହିବେ, ଯାହା ମୁଁ ଯାଇଥିଲେ ଭଲ ହେଇଥାନ୍ତା, ଇଏ ଭାବିବେ ଯାହା ବି ହେଲେ। ସୋ ଚାଲନ୍ତୁ ଆଗରେ ଦେଖିବା ଟିକେ କ'ଣ ଅଛି ଆଉ।
1350।
ବହୁତ ସାରା ଦୋକାନ ପଡ଼ିଛି ଯେଉଁଠି ଲେଡ଼ିଜ୍ ମେଟେରିଆଲ୍ ବହୁତ ପାଇବେ ଆପଣମାନେ। ଯେଉଁମାନେ ଆସିବେ ଲେଡ଼ିଜ୍ ମେଟେରିଆଲ୍ ଚାରିଆଡ଼େ ଲେଡ଼ିଜ୍ମାନଙ୍କ ପାଇଁ ବହୁତ ମାନେ ଦୋକାନ ସପ୍ ଅଛି। ଆଉ ସବୁ ହ୍ୟାଣ୍ଡମେଡ଼୍ ଜିନିଷ। ଆଜି ଯାହା ବି ହେଲେ ଗାନ୍ଧୀ ଜୟନ୍ତୀ, ସେଥିପାଇଁ ଗୁଜୁରାଟର ଯେତିକି ସବୁ ହ୍ୟାଣ୍ଡମେଡ଼୍ ଜିନିଷ ଆଜି ପଡ଼ିଛି। ତ ପୁରା ଆଜି ଶିଳ୍ପାରାମର ଚାରିଆଡ଼େ ବୁଲି ହେଇଗଲା। ତଥାପି ଏତେ ଭଲସେ ବୁଲି ହେଲାନି, କାହିଁକିନା ଏଇଟା ବହୁତ ବଡ଼ ଏରିଆରେ ହେଇଛି। ଆଉ ଯେହେତୁ ମୁଁ ବହୁତ ଲେଟ୍ରେ ବି ଆସିଲି, ଆଉ ଭଲସେ ବୁଲି ହେଲାନି। ସୋ ମୋ ବ୍ୟାକଗ୍ରାଉଣ୍ଡ ଦେଖୁଥିବେ ଯେ ଘର ବି ହେଇଛି, ବହୁତ ବଢ଼ିଆ ଦେଖାହେଉଛି। ପୁରା ପୁରା ଆଡ଼ଜଷ୍ଟ ଘର ଟାଇପ୍ର, ଚାଳର ଆଉ ପକ୍କା ଘରଟେ, ବହୁତ ବଢ଼ିଆ ଦେଖାହେଉଛି। ଆଉ ପ୍ରାୟ ନ୍ୟାଚର୍ ଚାରିଆଡ଼େ ଦେଖନ୍ତୁ, ପୁରା ନ୍ୟାଚର୍। ନେଚର୍ ପାଖରେ ରହିଲେ ମାନେ ମନଟାକୁ ବହୁତ ବି ଶାନ୍ତି ଲାଗିବ। ଆଉ ଭିଡ଼ିଓଟା ବି ବହୁତ ଲମ୍ବା ହେଇଯିବ। ଆଉ ଆପଣଙ୍କୁ ତ ସବୁ ଦେଖେଇଦେଲି ଶିଳ୍ପାରାମମ ଭିତରେ। ଆଉ ଯଦି ଆପଣ ବି ଆସିବେ ଜାଗା ଉପରକୁ ହାଇଦ୍ରାବାଦରେ, ହାଇଦ୍ରାବାଦ ବେଷ୍ଟ ଟୁରିଷ୍ଟ ସ୍ପଟ୍ ହେଉଛି ଶିଳ୍ପାରାମମ। ତା ଭିତରୁ ଗୋଟେ ଟପ୍ 10ରେ ଶିଳ୍ପାରାମମ ଗୋଟେ ଯାହା ବି ହେଲେ ରହିବ। ଆଉ ଏଇଟା ବହୁତ ବଡ଼ ଏରିଆରେ ବି ହେଇଛି। ଆପଣଙ୍କୁ ମିନିମମ୍ 4-5 ଘଣ୍ଟା ଲାଗିଯିବ ଟୋଟାଲି ଭଲସେ ବୁଲିବା ପାଇଁ। ସୋ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି କ୍ଲୋଜ୍ କରିବା। ଆଉ ବହୁତ ବି ନୂଆ ସବସ୍କ୍ରାଇବର ଆସିକି ଯୋଡ଼ି ହେଇଛନ୍ତି ମୋ ସହିତ। ଆଉ ଭାଇ, ଯଦି ମୋ ଭିଡ଼ିଓଟା ଭଲ ଲାଗିବ, ଆପଣ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆଉ ଆପଣଙ୍କୁ ଆଗକୁ ଭଲ ଭଲ କଣ୍ଟେଣ୍ଟ ବି ଦେବି। ଆଉ ସୋ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି କ୍ଲୋଜ୍ କରିବା। ଦେଖା ହେବ ମୋ ନେକ୍ସଟ ବ୍ଲଗ୍ରେ। ସୋ ଜୟ ଜଗନ୍ନାଥ, ଚାଲ।